Hello student, good evening. ମୁଁ ତୁମର ରାଜୀବ ସାର୍, ତୁମ ସମସ୍ତଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପିଓ ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ କ୍ଲାସ୍, ଆମେ ଯେଉଁ ମାରାଥନ୍ କ୍ଲାସ୍ ସମ୍ପୂର୍ଣ୍ଣ 30ଟି ଜିଲ୍ଲା ବିଷୟରେ ଓଡ଼ିଶାରେ ଆଲୋଚନା କରିବା। ତେଣୁ ତା ମଧ୍ୟରୁ 10ଟି ଜିଲ୍ଲା ବିଷୟରେ ମୁଁ ଅଲରେଡ଼ି କ୍ଲାସ୍ ସାରି ଦେଇଛି। ଆଜି ଆଉ ଚାରୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଏହି ଚାରୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଆଗରୁ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି। ତେଣୁ ତୁମେମାନେ ତା'ର ଆନ୍ସର୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ। କ୍ୱେଶ୍ଚନ୍ଟି ହେଉଛି, ବୁଢ଼ାବଳଙ୍ଗ ରିଭାର କେଉଁ ଜିଲ୍ଲାରୁ ବାହାରିଛି? ପିଲାମାନେ, ବୁଢ଼ାବଳଙ୍ଗ ରିଭାର ବା ବୁଢ଼ାବଳଙ୍ଗ ନଦୀଟି କେଉଁ ଜିଲ୍ଲାରୁ ବାହାରିଛି? ଏହାର ଆନ୍ସର୍ ତୁମେ ପିଲାମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ। ତେଣୁ ଆଉ ଆଜି ଆଉ ଡେରି ନକରି ଆମେ ଆଉ ଚାରୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଫାଷ୍ଟ ଆସିବା ପିଲାମାନେ, ନର୍ଥର୍ନ ଡିଭିଜନ। ପିଲାମାନେ, ଯେଉଁ ଆମର ତିନୋଟି ଡିଭିଜନ ମୁଁ ଅଲରେଡ଼ି ତୁମକୁ କହିଥିଲି, ସେଣ୍ଟ୍ରାଲ ଡିଭିଜନ, ନର୍ଥର୍ନ ଡିଭିଜନ ଆଉ ସାଉଥର୍ନ ଡିଭିଜନ। ତା ମଧ୍ୟରୁ ସେଣ୍ଟ୍ରାଲ ଡିଭିଜନର ଯେଉଁ 10ଟି ଜିଲ୍ଲା ମୁଁ କହିଥିଲି ନା, ପ୍ରତ୍ୟେକ ଯେଉଁ ଡିଭିଜନ 10ଟି ଲେଖା ଜିଲ୍ଲାକୁ ନେଇ ଗଠିତ। ତା ମଧ୍ୟରୁ ଯେଉଁ ସେଣ୍ଟ୍ରାଲ ଡିଭିଜନର ଯେଉଁ 10ଟି ଜିଲ୍ଲା, ତା ବିଷୟରେ ଅଲରେଡ଼ି କ୍ଲାସ୍ ଆମେ ସାରି ଦେଇଛୁ। ଆଜି ନର୍ଥର୍ନ ଡିଭିଜନର ଫାଷ୍ଟ ଆରମ୍ଭ କରିବା ସମ୍ବଲପୁର ଡିଷ୍ଟ୍ରିକ୍ଟ। ତୁମେ ଜାଣିଛ, ନର୍ଥର୍ନ ଡିଭିଜନର ଯେଉଁ ହେଡ଼କ୍ୱାର୍ଟର ସମ୍ବଲପୁର ଡିଷ୍ଟ୍ରିକ୍ଟ। ତେଣୁ ଆଜି ଆଉ ଡେରି ନକରି ଆଜି ଆମେ ଆରମ୍ଭ କରିବା। ପ୍ରଥମେ ଆସିବା ସମ୍ବଲପୁର ଡିଷ୍ଟ୍ରିକ୍ଟ। ପିଲାମାନେ, Sambalpur district comes into existence in medieval era history. ମନେ ରଖ ପିଲାମାନେ, Sambalpur district medieval era history, ଇତିହାସର ଯେଉଁ ମେଡ଼ିଭାଲ ପାର୍ଟ, ସେଇ ସମୟରେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଏକ୍ଜିଷ୍ଟାନ୍ସ ହେଇଯିବା, ସୃଷ୍ଟି ହେଇଛି। ମନେ ରଖିବ ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, the Sambalpur district name come from Somavamshi rulers. ଯେତେବେଳେ ସୋମବଂଶୀ ରୁଲର ବା ସୋମବଂଶୀ ଯେଉଁ ଶାସକମାନେ ଶାସନ କରୁଥିଲେ, ସେହି ସମୟରେ ସମ୍ବଲପୁର ଡିଷ୍ଟ୍ରିକ୍ଟଟା ସେଇ ସୋମବଂଶୀ ରୁଲରଙ୍କ ନାମ ଅନୁସାରେ ହେଇଛି ପିଲାମାନେ, ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା, Sambalpur district was subsequently divided into four separate district. ମନେ ରଖିବ ପିଲାମାନେ, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟଟି ଚାରୋଟି ଡିଷ୍ଟ୍ରିକ୍ଟରେ ବିଭାଜନ ହେଇଛି। ତା ମଧ୍ୟରୁ ପ୍ରଥମ ବରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ସେପାରେଟ୍ ହେଇଛି 1993 ମସିହାରେ। ପିଲାମାନେ, ମନେ ରଖିବ, ବରଗଡ଼ ଡିଷ୍ଟ୍ରିକ୍ଟ 1993 ମସିହାରେ ସେପାରେଟ୍ ହେଇଛି। Jharsuguda district, Deogarh district were separated in 1994। ମନେ ରଖିବ, 1993 ମସିହାରେ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଦେଓଗଡ଼ ଓ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ 1994 ମସିହାରେ ସେପାରେଟ୍ ହେଇଛି। କାହା ପାଖରୁ ସେପାରେଟ୍ ହେଇଛି ନା ପିଲାମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମନେ ରଖିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଚାରୋଟି ଡିଷ୍ଟ୍ରିକ୍ଟ ସେପାରେଟ୍ ହେଇଛି। ନେକ୍ସଟ ଆସିବା ପିଲାମାନେ, this district is the western part of the state. ମନେ ରଖିବ ପିଲାମାନେ, Sambalpur district called western part of the state. ଆମ ଓଡ଼ିଶାର ଯେଉଁ ୱେଷ୍ଟର୍ଣ୍ଣ ପାର୍ଟରେ ରହୁଛି ବା ଯେଉଁ ଦକ୍ଷିଣ ଆମର ପଶ୍ଚିମ ପାର୍ଟରେ ରହୁଛି, ସିଏ ହେଲା କିଏ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ। ମନେ ରଖିବ, ମୁଁ କାଲି ଲାଷ୍ଟ କ୍ଲାସ୍ ଯେଉଁ ଭିଡ଼ିଓ କରିଥିଲି, ମୁଁ କହିଥିଲି ଯେ ଆମର ନର୍ଥର୍ନ ଡିଷ୍ଟ୍ରିକ୍ଟ ବା ନର୍ଥର୍ନ ସାଇଡ଼୍ରେ ସବୁଠୁ କିଏ ରହୁଛି? ମୟୂରଭଞ୍ଜ। ମନେ ରଖିବ, ନର୍ଥର୍ନ ସାଇଡ଼୍ରେ ମୟୂରଭଞ୍ଜ ରହୁଛି। ତେଣୁ ତୁମେମାନେ ଭୁଲିବ ନାହିଁ, ନର୍ଥର୍ନ ସାଇଡ଼୍ରେ ଯେଉଁ ଆମ ଷ୍ଟେଟ୍ର ନର୍ଥର୍ନ ସାଇଡ଼୍ରେ ମୟୂରଭଞ୍ଜ ଏବଂ ୱେଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛି ସମ୍ବଲପୁର। ନେକ୍ସଟ ପଏଣ୍ଟ ଆସିବା, the district is bounded by Deogarh district in the east. Sambalpur ଡିଷ୍ଟ୍ରିକ୍ଟର ଇଷ୍ଟରେ ଅଛି ଦେଓଗଡ଼, ୱେଷ୍ଟରେ ଅଛି ବରଗଡ଼, Bargarh district in the west, Jharsuguda district in the north and Sonepur, Angul district in the south. ମନେ ରଖିବ ପିଲାମାନେ, କେଉଁ ଡିଷ୍ଟ୍ରିକ୍ଟଟି ସମ୍ବଲପୁର କେଉଁ ସାଇଡ଼୍ରେ ରହୁଛି। ବେଳେବେଳେ ପଚାରେ ଯେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସମ୍ବଲପୁର କେଉଁ ସାଇଡ଼୍ରେ ରହୁଛି। ତେଣୁ ମନେ ରଖିବ ପିଲାମାନେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନର୍ଥର୍ନ ସାଇଡ଼୍ରେ ରହୁଛି। ନେକ୍ସଟ ପଏଣ୍ଟ ଆସିବା, Sambalpur district. Next, Sambalpur district is famous for handloom textile work. ମନେ ରଖିବ, Sambalpur district handloom textile work. Question ପଡ଼େ ଯେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ୱାର୍କ କେଉଁ ଡିଷ୍ଟ୍ରିକ୍ଟରେ famous? Sambalpur district. The Sambalpur district popularly known as Sambalpuri textile. ମନେ ରଖିବ, ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ପପୁଲାରଲି ତାକୁ ଅନ୍ୟ ନାମରେ ମଧ୍ୟ ନାମିତ କରାଯାଏ, ସମ୍ବଲପୁରୀ ଟେକ୍ସଟାଇଲ୍। ମନେ ରଖିବ ପିଲାମାନେ। ହୀରାକୁଦ ଡ୍ୟାମ୍, ତୁମେ ଜାଣିଛ, ଆମର ଯେଉଁ ମହାନଦୀ ରିଭାର ଉପରେ ଯେଉଁ ହୀରାକୁଦ ଡ୍ୟାମ୍ଟି ଅଛି, ସେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ହୀରାକୁଦ ଡ୍ୟାମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିବ ପିଲାମାନେ। ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଟେମ୍ପଲ୍ ରହିଛି, ସମଲେଶ୍ୱରୀ ଟେମ୍ପଲ୍। ମନେ ରଖିବ ପିଲାମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଟେମ୍ପଲ୍ ସମଲେଶ୍ୱରୀ ଟେମ୍ପଲ୍। ନେକ୍ସଟ ଆସିବା, Huma is the learning temple of Lord Shiva. ମନେ ରଖିବ, Huma is the learning temple of Lord Shiva and town hall and Rani Bhikari are the famous attraction of this district. ଯେଉଁ ରାନୀ ଭିକାରୀ ଓ ଶିବ ଟେମ୍ପଲ୍ ରହୁଛି, ସେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଫେମସ୍ ଆଟ୍ରାକ୍ସନ୍।
ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, Sambalpur is the fifth largest city in the Indian state of Odisha. ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ତୁମେ ତ ଜାଣିଛ ମୟୂରଭଞ୍ଜ। ଆମର ଏରିଆ ଅନୁସାରେ ଏବଂ ପପୁଲେସନ୍ ଅନୁସାରେ ସବୁଠୁ ବଡ଼ ହେଲା ଗଞ୍ଜାମ। ଠିକ୍ ସେଇଭଳି Sambalpur is the fifth largest city in the Indian state of Odisha. All ଓଡ଼ିଶାର ଯେଉଁ ଫିଫ୍ଥ ଷ୍ଟେଟ୍ ସେ, ସରି, ଫିଫ୍ଥ ଡିଷ୍ଟ୍ରିକ୍ଟ ରହୁଛି, ସେ ହେଉଛି ସମ୍ବଲପୁର ପିଲାମାନେ, ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା, Sambalpur district is also known as Hirakhand kingdom. ମନେ ରଖିବ, which district is called as Hirakhand kingdom? ମନେ ରଖିବ, Sambalpur district is also known as Hirakhand kingdom. Next point ଆସିବା, Nuakhai is the famous festival of this district. ମନେ ରଖିବ ପିଲାମାନେ, ଯେଉଁ ନୂଆଖାଇ ଯେଉଁ ଫେଷ୍ଟିଭାଲ, ସେ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଫେମସ୍ ଫେଷ୍ଟିଭାଲ, ନାମ ହେଲା ନୂଆଖାଇ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, ଭାତ ପଖାଳ is the famous food of this district. ମନେ ରଖିବ, ମୁଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେଉଁ ଯେଉଁ ଫେମସ୍ ଫୁଡ଼ର ନାମ ଦେଇଛି ପିଲାମାନେ, ମନେ ରଖିବ, ଭାତ ପଖାଳ is the famous food of this district. Sambalpur ଡିଷ୍ଟ୍ରିକ୍ଟର ଭାତ ପଖାଳ ଫେମସ୍ ଫୁଡ଼୍। ଆଚ୍ଛା ପିଲାମାନେ, ମୋତେ କହିଲ, ମୟୂରଭଞ୍ଜର ଫେମସ୍ ଫୁଡ଼ର ନାମ କ'ଣ ପିଲାମାନେ? ମୁଁ କାଲି ଯେଉଁ ଲାଷ୍ଟ କ୍ଲାସ୍ ହେଇଥିଲା, ମୁଁ ଭଲ ଭାବେ ଆଲୋଚନା କରିଥିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଫେମସ୍ ଫୁଡ଼୍। ମନେ ନାହିଁ ପିଲାମାନେ? ଆରେ ମୁଢ଼ି ମାଂସ। ମନେ ରଖିବ ପିଲାମାନେ, ମୁଢ଼ି ମାଂସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଫେମସ୍ ଫୁଡ଼୍। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, Karamsani is the most popular dance of this district. ମନେ ରଖିବ ପିଲାମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ପପୁଲାର ଡ୍ୟାନ୍ସ କରମସାନୀ, ମନେ ରଖିବ, Karamsani is the most popular dance of Sambalpur district. Next point ଆସିବା ପିଲାମାନେ, the area of Sambalpur district, fifth largest district of state. ଏହାର ଏରିଆ 6702 ସ୍କୋୟାର କିଲୋମିଟର ପିଲାମାନେ, ମନେ ରଖିବ। ହେଡ଼କ୍ୱାର୍ଟର ଅଫ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ସେଇ Sambalpur district. Literacy rate of Sambalpur district 76.22% ପିଲାମାନେ। ତେଣୁ ତୁମେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ତା ମଧ୍ୟରୁ Sambalpur district four separated into four part: Bargarh, Deogarh, Jharsuguda. Next, ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ କୁହାଯାଏ ସମ୍ବଲପୁରୀ ଟେକ୍ସଟାଇଲ୍। ମନେ ରଖିବ ପିଲାମାନେ, ସମ୍ବଲପୁରୀ ଟେକ୍ସଟାଇଲ୍ ବା ହୀରାକୁଦ ଡ୍ୟାମ୍ ମଧ୍ୟ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅବସ୍ଥିତ। ତେଣୁ ଯେତିକ ପଏଣ୍ଟ ଏଠି ଅଛି ପିଲାମାନେ, ୟାକୁ ଭଲ ଭାବେ ପଢ଼ି ମନେ ରଖିବ। ନେକ୍ସଟ ଡିଷ୍ଟ୍ରିକ୍ଟ ଆସିବା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ ଆସିବା ଝାରସୁଗୁଡ଼ା district. It was first established on 1st January 1994. 1994, 1st January 1994 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ, ମାନେ ସ୍ଥାପିତ ହେଇଥିଲା। ନେକ୍ସଟ ଆସିବା, it was a part of Sambalpur district. ମନେ ରଖିବ ପିଲାମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଚାରୋଟି ପାର୍ଟ, ତା ମଧ୍ୟରୁ ଝାରସୁଗୁଡ଼ା ଅନ୍ୟତମ। ତେଣୁ ମୁଁ କହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଇଏ ଗୋଟେ ପାର୍ଟ, ତେଣୁ it was a part of Sambalpur district. Next point ଆସିବା, this district bounded by Sundargarh district in the north, Sambalpur district in the east, Bargarh district in the south and Chhattisgarh state. ମନେ ରଖିବ ପିଲାମାନେ, ଇଏ ଡିଷ୍ଟ୍ରିକ୍ଟ ନୁହେଁ, Chhattisgarh state in the west. ମନେ ରଖିବ ପିଲାମାନେ, ଝାରସୁଗୁଡ଼ାର ଯେଉଁ ଛତିଶଗଡ଼ ଷ୍ଟେଟ୍ଟି ରହୁଛି, ସେ ୱେଷ୍ଟ ସାଇଡ଼୍ରେ ରହୁଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନର୍ଥରେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଇଷ୍ଟରେ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ ସାଉଥରେ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, it is one of the most industries development district of Odisha. ମନେ ରଖିବା ପିଲାମାନେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ମୋଷ୍ଟ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ସିଟି ଭାବେ, ଡିଷ୍ଟ୍ରିକ୍ଟ ଭାବେ ଆମେ ଜାଣିଛେ। ସେଭେରାଲ ଇଣ୍ଡଷ୍ଟ୍ରି ଲାଇକ୍ ବେଦାନ୍ତ। ମନେ ରଖିବା ପିଲାମାନେ, ମୁଖ୍ୟ ଯେଉଁ industry Vedanta Alumina, Bhushan Steel and Power, Tata Refractory as the industry of Jharsuguda. Main ଯେଉଁ ଇଣ୍ଡଷ୍ଟ୍ରି ରହୁଛି Vedanta, Bhushan Steel and Tata Refractories, ଏଇ ଯେଉଁ ପିଲାମାନେ ଇଣ୍ଡଷ୍ଟ୍ରି ରହୁଛି, ଏସବୁ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା। ତେଣୁ ଝାରସୁଗୁଡ଼ାକୁ କୁହାଯାଏ most industry development district. Next point ଆସିବା ପିଲାମାନେ, the famous forts Bikram Khol, Usakathi caves, Kolabira fort. ମନେ ରଖିବ ପିଲାମାନେ, ବହୁତ ଥର କ୍ୱେଶ୍ଚନ୍ ପଚାରେ ଯେ ଉଷାକଠି କେଭ୍ସ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଝାରସୁଗୁଡ଼ା। ମନେ ରଖିବ ପିଲାମାନେ, ଝାରସୁଗୁଡ଼ା ଉଷାକଠି। ନେକ୍ସଟ ଆସିବା, Jharsuguda district also called power house of Odisha. ମନେ ରଖିବ ପିଲାମାନେ, which district is called power house of Odisha? Jharsuguda, ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା, Bir Surendra Sai airport located in Jharsuguda district. Important question ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟ ଷ୍ଟେଟ୍ ଏକ୍ଜାମରେ ପଚାରିଛି, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଝାରସୁଗୁଡ଼ା। ଭଲ ଭାବେ ୟାକୁ ମନେ ରଖିବେ ପିଲାମାନେ।
ନେକ୍ସଟ ପଏଣ୍ଟ ଆସିବା, the king of Jharsuguda. The first king of Jharsuguda is Jayant Singh. ମନେ ରଖିବ, ଜୟନ୍ତ ସିଂ ଯେଉଁ ରାଜା, ସିଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ କିଙ୍ଗ ବା ପ୍ରଥମ ରାଜା। ନେକ୍ସଟ ପଏଣ୍ଟ ଆସିବା ଝାରସୁଗୁଡ଼ା ଜିଲ୍ଲା, ଏରିଆ ଅଫ୍ ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାର area 2081 square kilometre. Headquarter of Jharsuguda ସେଇ ଝାରସୁଗୁଡ଼ା। Literacy rate of Jharsuguda 78.86%. ତେଣୁ ଝାରସୁଗୁଡ଼ା ବିଷୟରେ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମର ବାରମ୍ବାର ଏକ୍ଜାମ୍ରେ ଆସୁଛି, ମୁଁ ତାକୁ ବହୁତ 2-3 ବର୍ଷର କ୍ୱେଶ୍ଚନ୍କୁ ସିଲେକ୍ଟ କରିକି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ତୁମେମାନେ ଡେରି ନକରି ତୁମର ପ୍ରିପାରେସନ୍ରେ ପୁରା ଟାଇମ୍ ଦିଅ। ମୁଁ ତୁମମାନଙ୍କ ପାଇଁ ଭଲ ଭଲ ଆପଡ଼େଟ୍ ସବୁ ନେଇ ଆସିମି। ୟାପରେ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆନ୍ସର୍ ବା ଭଲ ଭଲ ଜିକେ ବିଷୟରେ ଆମେ ଆଲୋଚନା କରିବା ପିଲାମାନେ। ତୁମେ ତେଣୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ। ତେଣୁ ଆଉ ଡେରି କର ନାହିଁ। ନେକ୍ସଟ ଡିଷ୍ଟ୍ରିକ୍ଟ ଆସିବା ବଲାଙ୍ଗୀର। It was formed on 1st November 1949। ମନେ ରଖିବ ପିଲାମାନେ, 1st November 1949ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଫର୍ମଡ ବା ଏଷ୍ଟାବ୍ଲିଶ ହେଇଥିଲା। The name of Balangir is said to have been derived from Balaramgarh. ମନେ ରଖିବ ପିଲାମାନେ, Balangir district name derived from Balaramgarh. ବଳରାମଗଡ଼ରୁ ବଲାଙ୍ଗୀର district derive ହେଇଛି ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, the district is surrounded by Subarnapur district in east. ମନେ ରଖିବ, ଯେଉଁ ସୁବର୍ଣ୍ଣପୁର ବା ତୁମେ ଜାଣିଥିବ, ସୁବର୍ଣ୍ଣପୁରକୁ ବର୍ତ୍ତମାନ ସୋନପୁର ମଧ୍ୟ କୁହାଯାଉଛି। ସେଇ ସୋନପୁର ବା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଇଷ୍ଟରେ ଅଛି। ନେକ୍ସଟ ଆସିବା ନୂଆପଡ଼ା district. Nuapada district in the west, Kalahandi district in the south and Bargarh district in the north. ତେଣୁ ତୁମେ ଏହାକୁ ମନେ ରଖିବ ଯେ କେଉଁ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେଉଁ ସାଇଡ଼୍ରେ କେଉଁ ଡିଷ୍ଟ୍ରିକ୍ଟ ରହୁଛି ଏବଂ ତାକୁ ଲାଗିକି ଅଛି, ତାକୁ ଭଲ ଭାବେ ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା, it is famous for Ranipur Jharial, Harishankar, Indira Lata temple and Bhim Dungri. ମନେ ରଖିବ ପିଲାମାନେ, ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଫେମସ୍, ମେନଲି ଯେଉଁ ଫେମସ୍ ଆଟ୍ରାକ୍ସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ମନେ ରଖିବ ପିଲାମାନେ, ରାଣୀପୁର ଝରିଆଲ, ହରିଶଙ୍କର, ଇନ୍ଦିରାଲତା ଟେମ୍ପଲ୍। ମନେ ରଖିବ, ଇନ୍ଦିରାଲତା ଟେମ୍ପଲ୍ କେଉଁ ଡିଷ୍ଟ୍ରିକ୍ଟରେ? ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଣ୍ଡ ଭୀମ ଡୁଙ୍ଗରି, ଏଇ ଯେଉଁ ଭୀମ ଡୁଙ୍ଗରି, ଇଏ କ୍ୱେଶ୍ଚନ୍ ଆଗରୁ ପଢ଼ି ସାରିଛି ପିଲାମାନେ। ଭୀମ ଡୁଙ୍ଗରି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବଶ୍ୟ କେଉଁ ଡିଷ୍ଟ୍ରିକ୍ଟରେ ପଚାରେ ସେ। ତେଣୁ ତୁମେ ମନେ ରଖିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଆସିବା, the old name of Balangir district is Balaram Deo. ମନେ ରଖିବ ପିଲାମାନେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ old name Balaram Deo. The famous temple of this district is Jageshwar temple. ମନେ ରଖିବ ପିଲାମାନେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଡିଷ୍ଟ୍ରିକ୍ଟ, ସରି, ଫେମସ୍ ଟେମ୍ପଲ୍, ତା ମନେ ରଖିବ, Jageshwar temple is the famous temple of Balangir district. Next point ଆସିବା, graphite, bauxite, manganese, zinc and diamond are the main natural resources of this district. ମନେ ରଖିବ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମେନଲି ଯେଉଁ ଆମର ମିନେରାଲ ସୋର୍ସ ମିଳୁଛି, graphite, bauxite, manganese, zinc and diamond, all are the natural resources of Balangir district ପିଲାମାନେ ମନେ ରଖିବ। ନେକ୍ସଟ ପଏଣ୍ଟ ଆସିବା, ତେଲ ରିଭର। ପିଲାମାନେ, ବହୁତ important question, very very important, ଲେଖିନିଅ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। Tel river flows through the Balangir district. ବହୁତ ଥର କ୍ୱେଶ୍ଚନ୍ ପଡ଼େ ଯେ ତେଲ ରିଭର କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହୋଇଛି। ମନେ ରଖିବ ପିଲାମାନେ, Tel river flow through Balangir district. ତାପରେ ଆସିବା area of Balangir district 6575 square kilometre. Headquarter of Balangir district ସେଇ ବଲାଙ୍ଗୀର district. Literacy rate of Balangir district 64.72%. ତେଣୁ ଆମେ ଅଲରେଡ଼ି 10, 3, 13ଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେଲୁ। ତେଣୁ ତୁମେମାନେ ଭଲ ଭାବେ ଧ୍ୟାନ ଦେଇକି ପଢ଼ିବ। ନେକ୍ସଟ ଜିଲ୍ଲା ଆସିବା ପିଲାମାନେ, ଢେଙ୍କାନାଳ। ଆରେ, ଢେଙ୍କାନାଳ କହିଲା ମାନେ ମୁଖ୍ୟତଃ କାହାକୁ ବୁଝେଇବ ପିଲାମାନେ? କପିଳାସ। ଜାଣିଛ ତ କପିଳାସ ମନ୍ଦିର କେଉଁଠି ଅବସ୍ଥିତ? ଢେଙ୍କାନାଳ। ଢେଙ୍କାନାଳର ପ୍ରଥମ point, the Dhenkanal district derive from the name Dhenka. ମନେ ରଖିବ ପିଲାମାନେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟଟା ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନେମ୍ ଢେଙ୍କା ଶବ୍ଦରୁ ଆସିଛି ଏବଂ ଏ ଢେଙ୍କା କିଏ ନା Dhenka, who is the chief of Sabar. ମନେ ରଖିବ ପିଲାମାନେ, ଢେଙ୍କା ଶବରର ମୁଖ୍ୟ ଥିଲେ ଏବଂ ତାଙ୍କରି ନାଁ ଅନୁସାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଇଛି। ନେକ୍ସଟ ପଏଣ୍ଟ ଆସିବା, this district is bounded by Keonjhar district on its north. ଏହାର ନର୍ଥରେ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଏହାର ସାଉଥରେ କଟକ ଡିଷ୍ଟ୍ରିକ୍ଟ, ଏହାର ଇଷ୍ଟରେ ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ଏହାର ୱେଷ୍ଟରେ ଅନୁଗୁଳ ଡିଷ୍ଟ୍ରିକ୍ଟ। ତେଣୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସରାଉଣ୍ଡେଡ଼ ବାଇ ଚାରୋଟି ଡିଷ୍ଟ୍ରିକ୍ଟ। ମନେ ରଖିବ କେଉଁ କେଉଁ ଡିରେକ୍ସନରେ କିଏ ରହୁଛି, ତେଣୁ ତୁମେ ଏହାକୁ ମନେ ରଖିବ।
ନେକ୍ସଟ ପଏଣ୍ଟ ଆସିବା। This district is famous is home of elephant and tiger the country. ମନେ ରଖିବ ପିଲାମାନେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କୁହାଯାଏ home of elephant and tiger the country. Elephant ମାନଙ୍କର ଯେଉଁ ଘର, home of elephant and tiger the country. Next point ଆସିବା। Some tourist place of this districts are Kapilash. ମୁଁ ଅଲରେଡ଼ି କହିସାରିଛି ଆରମ୍ଭରୁ ଯେ ଢେଙ୍କାନାଳ କହିଲେ ମୁଖ୍ୟତଃ କପିଳାସକୁ ବୁଝାଏ ଏବଂ କପିଳାସ ମନ୍ଦିର ଢେଙ୍କାନାଳରେ ଅବସ୍ଥିତ। ତାପରେ ଆସିବା କୁଆଲ, ଦଣ୍ଡଧର ଏଟସେଟ୍ରା। ମନେ ରଖିବ ପିଲାମାନେ, କପିଳାସ, କୁଆଲ, ଦଣ୍ଡଧର ମାନେ ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହୁଛି, ଏଗୁଡ଼ିକ ସବୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ପଏଣ୍ଟ ଆସିବା। The last king of Dhenkanal is Raja Kamakhya Prasad Singh Deo. ମନେ ରଖିବ, the last king of Dhenkanal, ଢେଙ୍କାନାଳର ଶେଷ ରାଜା କିଏ ଥିଲେ? ରାଜା କାମାକ୍ଷ ପ୍ରସାଦ ସିଂ ଦେଓ। ନେକ୍ସଟ ପଏଣ୍ଟ ଆସିବା। Gajalakshmi Puja is the famous festival of this district. ମନେ ରଖିବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଫେଷ୍ଟିଭାଲ ଗଜଲକ୍ଷ୍ମୀ ପୂଜା, ମନେ ରଖିବ ପିଲାମାନେ। Next point, Dhenkanal district also the birthday place of Baji Raut. ମନେ ରଖିବ, 12 ବର୍ଷର ବାଳକ ବାଜି ରାଉତ ଦେଶ ପାଇଁ ଯେଉଁ ଷ୍ଟ୍ରଗଲ୍ କରିକି ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ବା ଯେଉଁ ଫ୍ରିଡ଼ମ୍ ପାଇଁ ସେ ଯେଉଁ ବଳିଦାନ ଦେଇଥିଲା, ସେ ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗସ୍ କରିଥିଲା। ମନେ ରଖିବ ପିଲାମାନେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିଁ ତାର ଜନ୍ମ ହେଇଥିଲା। ବାଜି ରାଉତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆସିବା ଏରିଆ ଅଫ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ 4950 square kilometre. Headquarter of Dhenkanal district ସେଇ ଢେଙ୍କାନାଳ। Literacy rate of Dhenkanal district 78.76. ତେଣୁ ପିଲାମାନେ, ଆମେ ଟୋଟାଲ 14ଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେଲୁ। ତେଣୁ ତୁମ୍ଭେମାନେ ଏଇ ସବୁ ଏମିତି 30ଟି ଜିଲ୍ଲାକୁ ଭଲ ଭାବେ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ ଆଗାମୀ ଷ୍ଟେଟ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ତୁମେ ଏହାକୁ ଲାଇକ୍ ଏବଂ ସେୟାର, ସାଙ୍ଗମାନଙ୍କ ସହ ସେୟାର କର ଏବଂ ପ୍ରତ୍ୟେକ ଦିନ ଆପଡ଼େଟ୍ ରୁହ। ନିଶ୍ଚିତ ଭଲ ଭଲ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ତେଣୁ ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟି ପଚାରିଥିଲି, ତା'ର ଆନ୍ସର୍ ପିଲାମାନେ ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ। ତେଣୁ ଆଜି ପାଇଁ ଏଇଠି ରହିବା ପିଲାମାନେ, ଧନ୍ୟବାଦ।